ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଆଜି ହେଉଛି ଦ୍ୱିତୀୟ ସୋମବାର, କାର୍ତ୍ତିକ ମାସ ଦ୍ୱିତୀୟ ସୋମବାର ଏବଂ ଆଜି ସଂକ୍ରାନ୍ତି ବି, ଗୋଟେ ଦିନରେ ଦୁଇଟି ଯାକ ପଡ଼ିଛି। ତ ଆପଣମାନେ ଆଜି କ'ଣ ସବୁ କରୁଛନ୍ତି ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର, ଦେବେ ବୋଲି ମୋର ଆଶା ବା ବିଶ୍ୱାସ। ମୋତେ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଆପଣମାନଙ୍କ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ସଂକ୍ରାନ୍ତି ସୋମବାର, ଭଲରେ ସବୁ ରୋଷେଇବାସ ହେବ, ବିନା ପିଆଜ ରସୁଣ ଆଜି ଆମର। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେଉଛି। ଆଉ କ'ଣ କ'ଣ ସବୁ ହେଉଛି ଆପଣମାନେ ନିଶ୍ଚିତ ଭାବେ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ବର୍ତ୍ତମାନ ମର୍ଣ୍ଣିଂର ସବୁ କାମ ସରିଲାଣି, ଟିଫିନ୍ ବି ଆଜି ସରିଲାଣି। ଟିଫିନ୍ ମିନ୍ସ ଆଜି ଜୁସ୍ ଆଉ ଫ୍ରୁଟ୍ସ ହିଁ ଖିଆ ହେଇଛି। ହଜବେଣ୍ଡ ବି ଆଜି ଟାଇମଲି ଖାଇ ଦେଇକି ଯାଇଛନ୍ତି। ତ ଚାଲନ୍ତୁ, ଆଜି କ'ଣ ମୁଁ ସେୟାର କରୁଛି, ଆପଣମାନେ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ, ଜମା ସ୍କିପ୍ କରିବେନି। ଦେଖିଲା ପରେ ଆପଣମାନେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମୁଁ ଆଜି ଦହି ଆଳୁ ବନେଇବା ପାଇଁ ମୁଁ ଦହି ନେଇଯାଉଛି, 3ରୁ 4 ଚାମଚ ନେଇଯାଉଛି। ମୁଁ ଏଇ ଦହି ଆମର ଘରେ ଦେଖନ୍ତୁ ପକେଇଛି, ବହୁତ ମୋଟା ବହଳିଆ ଦହି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଅଧା ଚାମଚ, ଆଉ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା। ଆଉ ଟିକେ ଏଠି ଯେଉଁଟାକି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଯେଉଁଟା କଲର୍ ଭଲ ଆସିବ, ସେଇଟା ଟିକେ ଦେଇଦେଉଛି। ବର୍ତ୍ତମାନ ଏଥିରେ ଲୁଣ ଦେବାନି। ବର୍ତ୍ତମାନ ଆକୁ ଭଲ ଭାବେ ଫେଣ୍ଟି ଦେବା। ବର୍ତ୍ତମାନ ଦେଖନ୍ତୁ, ଏ ମସଲାଟା ମିଶାଇ ଦେଲି। ଏବେ ଯେଉଁ ଆଳୁ ମୁଁ ସିଝେଇକି ଏମିତି ନେଇଯାଇଛି, ଏଥିରେ ଟିକେ ସେଇ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେଲି। ଟିକେ ହଳଦୀ ପାଉଡ଼ର ଦେଇଦେବା, ଯେଉଁଟାକି କଲର୍ ଭଲ ଦେଖାଯିବ। ଆକୁ ମାନେ ଆଳୁ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଦେଇଦେବା। ତାକୁ ଭଲ ଭାବେ ମିକ୍ସ, ଆକୁ ବି ଗୋଳେଇ ଦେବା। ମୁଁ ମିଡ଼ିୟମ୍ ମାନେ ଟିକେ ଛୋଟ ସାଇଜ୍ର ଆଳୁ ମୁଁ 4ଟି ନେଇଛି, ଆପଣ ଆପଣଙ୍କ ଇଚ୍ଛା ମୁତାବକ ନେଇପାରିବେ। ଚାଲନ୍ତୁ, ଆକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇକି ତେଲ କିଛି ଦେଇଦେଇଛି। ତାକୁ ବର୍ତ୍ତମାନ ଯେଉଁ ଆଳୁ ମୁଁ ସବୁ ମିଶେଇକି ରଖିଥିଲି, ତାକୁ ଦେଇଦେବା। ତାକୁ 2 ମିନିଟ୍ ଖଣ୍ଡେ ଭାଜିଦେବା। ଦେଖନ୍ତୁ, ଆଳୁ ବର୍ତ୍ତମାନ 2 ମିନିଟ୍ ହୋଇସାରିଛି, ମୁଁ ତାକୁ ବାହାର କରିଦେଉଛି। ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ମୁଁ ଏଥିରେ କିଛି ଜିରା ଦେଇଦେବି। ଜିରା ବର୍ତ୍ତମାନ ଫୁଟି ସାରିଛି। ମୁଁ କଞ୍ଚା ଲଙ୍କା 3ଟି ଏମିତି ଫାଳ କରିକି କାଟି ଦେଇଛି।
କଞ୍ଚା ଲଙ୍କା ବର୍ତ୍ତମାନ ଫ୍ରାଏ ହେଇଯାଇଛି। ମୁଁ କିଛି ଅଦା ଏମିତି ଦେଖନ୍ତୁ ଛେଚିକି ନେଇଯାଇଛି। ମୁଁ ଆଜି ଯେହେତୁ ସୋମବାର ଆଉ ସଂକ୍ରାନ୍ତି, ମୁଁ ତେଣୁକରି ପିଆଜ ରସୁଣ ପକେଇନି। ଆଉ ଅଲଗା ଦିନ ଯଦି ଆପଣମାନେ କରିବେ, ତାହେଲେ ନିଶ୍ଚିତ ଭାବେ ପିଆଜ ପକେଇବେ ଆଉ ଅଦା ରସୁଣ ପେଷ୍ଟ ପକେଇବେ। ଏଇଟା ବିନା ପିଆଜ ରସୁଣରେ ମୁଁ ଆଜି କରୁଛି। ବର୍ତ୍ତମାନ ଇଏ ଫ୍ରାଏ ହେଇଗଲା, ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମସଲା ଏଇ ଯେଉଁ ଫୁଟଣ ଥଣ୍ଡା ହେଇଗଲାଣି, ସେଥିରେ ଯେଉଁ ଦହି ମିଶେଇକି ରଖିଥିଲି ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଏଥିରେ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଆଳୁରେ ପଡ଼ିଥିଲା, ତାକୁ ଧରିକି ଦେବା। ମସଲା ବର୍ତ୍ତମାନ କଷିବା। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲା ପୁରା। ଦେଖନ୍ତୁ, ବହଳିଆ ହେଇଗଲା। ଏଥିରେ ଆମେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଯେହେତୁ ଆମେ ଲୁଣ ପକାଇ ଦେଇଛେ, ଆଉ କିଛି ଏଥିରେ ପଡ଼ିବନି। ମୁଁ ଏଥିରେ ଯେଉଁ ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ବି ଦେଇଦେବି। ଆକୁ 2 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ମୁଁ ଆକୁ 2 ମିନିଟ୍ ଘୋଡ଼େଇଲା ପରେ ଦେଖିବେ, ଆର କଲର୍ ଦେଖିବେ, ବହୁତ ବଢ଼ିଆ କଲର୍ଫୁଲ୍ ହେଇଯିବ। ମୁଁ ପୁଣି ଦେଖେଇବି 2 ମିନିଟ୍ ପରେ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ଫୁଲ୍ ହେଇଛି। ତ ଚାଲନ୍ତୁ, ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଭାବେ ମୋତେ ମୋ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ତ ଚାଲନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମର ଆଜି ସଂକ୍ରାନ୍ତି ସ୍ପେଶାଲ।
ଆଜି ସୋମବାର ସହିତ ସଂକ୍ରାନ୍ତି ବି ନା?
ସଂକ୍ରାନ୍ତି ଦୁଇଟା, ମାନେ ଏଇଟା ସେକେଣ୍ଡ ସୋମବାର ପ୍ଲସ୍ ସଂକ୍ରାନ୍ତି। ଦହି ଆଳୁ, ଟମାଟୋ ଫୁଲବଡ଼ି ଖଟା, ଡାଲମା, ପାପଡ଼।
କାର୍ତ୍ତିକ ମାସ। ଏ ବ୍ରାହ୍ମଣ ଭୋଜନଟା ଆଜି ଗୋଟେ।
ଏଥିରେ ଘିଅ ପକା ହେଇଥିଲା, ଗୋଳେଇ ସାରିଲେଣି। ମାନେ ଘିଅ ଫୁଟା ହେଇଛି, ଫିର ବି ଘିଅ ଦରକାର ଆଉ।
ଘିଅ ଏବେ 11 ଦିନ ପର୍ଯ୍ୟନ୍ତ ଖିଆ ହେଇନଥିଲା ନା।
ଓ।
ଯାହାକୁ ଇଚ୍ଛା ନାହିଁ ସେ ନ ଖାଉ। ଡାଲମାଟା ଆଜି କେରକେରା ହେଇଛି ଆଉ।
ବହଳିଆ ବହଳିଆ ଡାଲମା, ଏମିତିଆ ଡାଲମା ଦରକାର ତମକୁ। ଏଇଠି ସାର୍ଙ୍କୁ କହିକିରି ଗୋଟେ କାନ୍ଦୁଲ ଫାନ୍ଦୁଲ ଗଛ ଏଠି ଲାଗିବ ପୁରା ଲଗେଇଲେ ହୁଅନ୍ତାନି? କେତେ ଜାଗା ପଡୁଛି କାନ୍ଦୁଲ, ମୁଗ।
କାନ୍ଦୁଲ ଏପଟେ ଡାଲି ଏତେ କରୁନାହାନ୍ତି।
ଦହି ଆଳୁଟା କ'ଣ ହେଇଛି ଦେଖିଲ? ଭଲ ଲାଗୁଛି।
ବଢ଼ିଆ ହେଇଛି, ସବୁ ଗୁଡ଼ା ଆଇଟମ୍ ବଢ଼ିଆ ହେଇଛି।
କୋଉ ପାଟିରେ ଖାଇଲି ପଚାରୁଥିଲ, ଏବେ କୋଉ ପାଟିରେ ଖାଇଲ? ମତେ ଆଜି ପଚାରିଲେ କ'ଣ ବନଉ, ମୁଁ କହିଲି ଦହି ଆଳୁ ବନେଇବି। ନା, ଦହି ଆଳୁ କୋଉ ବାଟରେ ଖାଇବି? ମାନେ ସେ ଦହି ଆଳୁ ଭାବିଲୁ, କ'ଣ ଭାବିଲେ କେଜାଣି?
ମୁଁ ଦହି ଆଳୁ ଏତେ ଭଲ ହବନି ବୋଲି ଭାବିଥିଲି, ଦେଖିଲା ଆଜି ବଢ଼ିଆ ହେଇଛି। ଟମାଟୋ ଖଟା। ବହୁତ ଦିନ ପରେ ଭେଜରେ ଗୋଟେ ଶାନ୍ତି ଖାଇବାର ଗୋଟେ ହେଲା। ଫୁର୍ସତ ସଂକ୍ରାନ୍ତିଟା ଠିକ୍ ଦିନରେ ବି ଆଜି ପଡ଼ିଛି, କାର୍ତ୍ତିକ ମାସ ସୋମବାର। ଗାଁରେ ଥିଲେ ଧବଳେଶ୍ୱର ଯଦି କୁଆଡ଼େ ହେଲେ ଗୋଟେ ଟୁର୍ ହେଇଥାନ୍ତା।
ପଳେଇଥାନ୍ତା।
ଖାସ କରି ଧବଳେଶ୍ୱର ଦ୍ୱିତୀୟ ତୃତୀୟ ସୋମବାର ସବୁ ଯାଆନ୍ତି, ଯାଇ ସେଠି ରୋଷେଇବାସ ସବୁ କରନ୍ତି। କାର୍ତ୍ତିକ ମାସ ସୋମବାର ଗୋଟେ ମଜା ଲାଗେନି? ବୋଲେ ଠାକୁର ଦର୍ଶନ କରିବ, ସେଇଠି ରୋଷେଇ କରିବ, ଧବଳେଶ୍ୱର ସି ବିଚ୍ରେ ଗାଧୋଇବା ତା ମଜା ଗୋଟେ ଅଲଗା। ବହୁତ ଦିନ ହେଲାଣି ଯାଇନି ମୁଁ। ଏଥର ଗଲେ ଦେଖିବା, ପ୍ଲାନିଂ କରିବା।
ବର୍ତ୍ତମାନ ଖାଇବା ଶେଷ, ବାସନ ଫାସନ ମାଜିଦେଲି। ଆମ ବାବୁ ଦେଖନ୍ତୁ କେମିତି ଶୋଇଛି, ଆପଣମାନଙ୍କୁ ଦେଖାଉଛି। କବାଟ ବନ୍ଦ କରିକିରି, ରୁମ୍ ସ୍ପ୍ରେ ମାରିକିରି ମୋବାଇଲ ଚାଲିଛି। ନିଦ ହଉଥିଲା ପରା। କ'ଣ?
ରୁମ୍ ସ୍ପ୍ରେ କରୁଛି, ବନ୍ଦ କରିଦେ କବାଟ।
ରୁମ୍ ସ୍ପ୍ରେ କରୁଛି, କବାଟ ବନ୍ଦ କରିଦେବି। ରୁମ୍ ସ୍ପ୍ରେ ନ ମାରିଲେ ନିଦ ଆସିବନି ନା କ'ଣ? ପୁରା ତ ଏକାଥରେ ଲମ୍ବା ହେଇ ପଡ଼ିଯାଇଲେ। ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବ୍ଲଗ୍ ଦେଖିଲା ପରେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ରହୁଛି, ଓକେ, ବାଏ, ନମସ୍କାର, ଓମ୍ ସାଇନାଥ।